ଯାଏ ମତଦାନ। 142ଟି ବିଧାନସଭା ଆସନ ଲାଗି ମତ ଅଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ସକାଳ 9ଟା ସୁଦ୍ଧା 18.39% ମତଦାନ ରେକର୍ଡ ହୋଇଥିବା ଜଣାପଡ଼ିଛି। ଆଉ ବିଶେଷ କରି ଦକ୍ଷିଣ ପଶ୍ଚିମବଙ୍ଗ ଅଞ୍ଚଳରେ ଏହି ପର୍ଯ୍ୟାୟରେ ଭୋଟ ବିଶେଷ ମହତ୍ତ୍ୱ ରଖୁଛି। କୋଲକାତା, ହାୱଡ଼ା, ଉତ୍ତର ଏବଂ ଦକ୍ଷିଣ 24 ପ୍ରଗଣା, ନଦିଆ, ହୁଗୁଳି ଏବଂ ପୂର୍ବ ବର୍ଦ୍ଧମାନ ପରି ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ଜାରି ରହିଛି। ଏସବୁ ଜିଲ୍ଲା ଟିଏମସିର ଗଡ଼ ବୋଲି ଜଣାଯାଇଥାଏ। ଆଉ 2021 ନିର୍ବାଚନରେ ଟିଏମସି 142 ଆସନରୁ 123 ଆସନ ଦଖଲ କରିଥିଲା। ଆଉ ବିଜେପିକୁ ମାତ୍ର 18 ଆସନ ମିଳିଥିଲା। ତେବେ ଇଣ୍ଡିଆ ସେକ୍ୟୁଲାର ଫ୍ରଣ୍ଟ ଗୋଟିଏ ଆସନ ପାଇଥିଲା। ତେଣୁ 2026 ବିଧାନସଭା ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟର ଏହି ମତଦାନ ଉପରେ ସମସ୍ତଙ୍କର ନଜର ରହିଛି। ହାୱଡ଼ାର କିଛି ସ୍ଥାନରେ ଇଭିଏମ୍ରେ ତ୍ରୁଟି ଖବର ସାମ୍ନାକୁ ଆସିଛି। ସେପଟେ ନଦିଆରେ ପୋଲିଂ ବେଳେ ହିଂସାକାଣ୍ଡ ଖବର ବି ସାମ୍ନାକୁ ଆସିଛି। ତେବେ ସ୍ଥିତି ନିୟନ୍ତ୍ରଣ କରିବାକୁ କେନ୍ଦ୍ରୀୟ ଫୋର୍ସ ଲାଠିଚାର୍ଜ କରିଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ହେଭିୱେଟ୍ ଚେହେରାଙ୍କ ମଧ୍ୟରେ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ପରି ବଡ଼ ଚେହେରା ରହିଛନ୍ତି। ଆଉ ଭବାନୀପୁରରେ ଏଥର ମମତା ଓ ଶୁଭେନ୍ଦୁ ଟକ୍କର ଦେଉଛନ୍ତି। ତେଣୁ ଭୋଟର କାହା ଭାଗ୍ୟରେ ମୋହର ମାରିବେ ତା ଉପରେ ନଜର ରହିଛି। ଆଉ ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଭିନ୍ନ ବୁଥ୍ ବୁଲି ମତଦାନ ବ୍ୟବସ୍ଥା ଉପରେ ନଜର ରଖୁଛନ୍ତି, ଯାହାର ଚିତ୍ର ବି ଆପଣ ଟିଭିର ଗୋଟିଏ ପାର୍ଶ୍ୱରେ ଦେଖୁଛନ୍ତି। ତେବେ ଆଜି ଅପରାହ୍ନରେ ମମତା ଭୋଟ କରିବେ ବୋଲି, ମତଦାନ ଦେବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ସମୟ ସନ୍ଧ୍ୟା 5ଟା ବୋଲି ଧାର୍ଯ୍ୟ କରିଛନ୍ତି। ଆଉ ମତଦାନ ସନ୍ଧ୍ୟା 6:30 ଯାଏ ଜାରି ରହିବ। ଆଉ ତାପରେ ଆସିବ ଏକ୍ଜିଟ୍ ପୋଲ୍। ତେବେ ବିଶେଷ କରି ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ ସଂଖ୍ୟକ ମହିଳା ସକାଳୁ ସକାଳୁ ଆମେ ଦେଖିବାକୁ ପାଉଛୁ ଭିଜୁଆଲ ମାଧ୍ୟମରେ ଯେ ବୁଥ୍ ବାହାରେ ଭୋଟ ପାଇଁ ଭିଡ଼ ଲଗାଇଛନ୍ତି। ଆଉ ମହୁଆ ମୈତ୍ର, ମିଥୁନ ଚକ୍ରବର୍ତ୍ତୀ, ରୂପା ଗାଙ୍ଗୁଲିଙ୍କ ପରି ହେଭିୱେଟ୍ ଚେହେରା ମଧ୍ୟ ମତଦାନ ସାବ୍ୟସ୍ତ କରିଛନ୍ତି। ସମସ୍ତ ଭୋଟରଙ୍କୁ ଘରୁ ବାହାରି ମତଦାନ କରିବାକୁ ଅପିଲ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ତେବେ ଆଜି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି। ସକାଳୁ ଆରମ୍ଭ ହୋଇଯାଇଛି ମତଦାନ। ବର୍ତ୍ତମାନ ସୁଦ୍ଧା ନଦୀଗାଁରେ କେବଳ ହିଂସା ଘଟଣା ସାମ୍ନାକୁ ଆସିଛି, ନହେଲେ ବାକି ସବୁ ଜାଗାରେ ସୁରୁଖୁରୁରେ ମତଦାନ ଚାଲିଛି। ମହିଳାମାନେ ମଧ୍ୟ ସକାଳୁ ସକାଳୁ ଆସି ଲମ୍ବା ଲାଇନରେ ଛିଡ଼ା ହୋଇ ଭୋଟ ଦେଉଛନ୍ତି। ଆଉ ଏ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପଶ୍ଚିମବଙ୍ଗ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଇଏ ଆଜି 142ଟି ଆସନରେ ମତଦାନ ହେଉଛି, ଯାହା ଦକ୍ଷିଣ ପଶ୍ଚିମବଙ୍ଗରେ ଅଛି, ଇଏ ଦକ୍ଷିଣ ବଙ୍ଗଳା, ଇଏ ହେଉଛି ମମତାଙ୍କ ଗଡ଼ ନାଁରେ ଜଣାଶୁଣା। ଏଠି ମମତାଙ୍କ ଦବଦବା ରହିଛି, ଟିଏମସିର ଦବଦବା ରହିଛି। କାହିଁକି ନା ପୂର୍ବ ଇଲେକ୍ସନରେ 2021 ମସିହା କଥା ଯଦି କହିବା, 142 ଆସନରୁ ପାଖାପାଖି 120ରୁ ଅଧିକ ଆସନ ପୋଛି ନେଇଥିଲା ଟିଏମସି। ଆଉ ବିଜେପି ଖାତାରେ ମାତ୍ର 18ଟି ଆସନ ପଡ଼ିଥିଲା। ତେଣୁ ଚଳିତ ଏ ନିର୍ବାଚନରେ ବର୍ତ୍ତମାନ ସେଇ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି, ଆଖି ରହିଛି ଯେ ଏଥର ଯଦି ମମତା ବାନାର୍ଜୀ ଭଲ ପ୍ରଦର୍ଶନ କରୁଛନ୍ତି ଏ 142 ଆସନରେ, ତେବେ ହୁଏତ ପଶ୍ଚିମବଙ୍ଗର ଗାଦି ତାଙ୍କ ସପକ୍ଷରେ ଯାଇପାରେ। ପଶ୍ଚିମବଙ୍ଗ ଗାଦିରେ ପୁଣି ମମତା ବାନାର୍ଜୀ ଚତୁର୍ଥ ଥର ପାଇଁ ବସିପାରନ୍ତି। ଆଉ ଯଦି ଏଇ ଦ୍ୱିତୀୟ ପର୍ଯ୍ୟାୟରେ ମମତାଙ୍କର ପ୍ରଦର୍ଶନ ନୈରାଶ୍ୟଜନକ ରହୁଛି, ଭଲ ରହୁନାହିଁ, ତେବେ ହୁଏତ ତେବେ ମମତା ବାନାର୍ଜୀଙ୍କ ପାଇଁ ଟେନସନ ବଢ଼ିପାରେ, ଚିନ୍ତାର ବଢ଼ିପାରେ। ସେପଟେ ଯଦି ବିଜେପି କଥା କହିବା, ବିଜେପି ବି ବର୍ତ୍ତମାନ ଏ 142 ଆସନ, ଯାହାକି ଗତଥର 18ଟି ଆସନ ଜିତିଥିଲା, 18ରୁ ବଢ଼ି 100 ଛୁଇଁବାକୁ ଯୋଜନା ରଖିଛି। ସେପଟେ ଶୁଭେନ୍ଦୁ ଅଧିକାରୀ ଜୋରଦାର ପ୍ରଚାର କରିଥିଲେ ଦେଖିଛୁ। ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା, କେନ୍ଦ୍ରୀୟ ନେତୃତ୍ୱ ପଶ୍ଚିମବଙ୍ଗରେ ଜୋରଦାର କ୍ୟାମ୍ପେନ୍ କରିଥିଲେ। ସବୁ ପ୍ରକାର ଶୈଳୀରେ ମଧ୍ୟ ପ୍ରଚାର କରାଯାଇଛି। ପ୍ରଚାର ପରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ଶୁଭେନ୍ଦୁ ଅଧିକାରୀ ଓ ମମତା ବାନାର୍ଜୀ ମଧ୍ୟରେ ଭବାନୀପୁରରେ ଟକ୍କର ଚାଲିଛି। ଶୁଭେନ୍ଦୁ ଅଧିକାରୀ ବି ମତଦାନ ସାବ୍ୟସ୍ତ କରିସାରିଲେଣି। ଆଉ ମମତା ବାନାର୍ଜୀ ସନ୍ଧ୍ୟା 5ଟାରେ ମତଦାନ କରିବେ। ଆଉ ତାପରେ ସନ୍ଧ୍ୟା 6:30ରେ ଆସିବ ଏକ୍ଜିଟ୍ ପୋଲ୍, ଅର୍ଥାତ୍ ବୁଥ୍ ବାହୁଡ଼ା ମତ। ଲୋକଙ୍କଠାରୁ ବିଭିନ୍ନ ସଂସ୍ଥା ପକ୍ଷରୁ ନିଆଯାଇଥିବା ମତାମତକୁ ନେଇକି ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇବୁ ଯେ ଭୋଟରଙ୍କର ମୁଡ୍ କ'ଣ ରହିଛି, ମତଦାତା କାହାକୁ ଭୋଟ ଦେଇଛନ୍ତି। ଏଥିପାଇଁ ସନ୍ଧ୍ୟା 6:30ରୁ ଏକ୍ଜିଟ୍ ପୋଲ୍ ନ୍ୟୁଜ୍ 18 ଓଡ଼ିଆରେ ଆପଣ ଦେଖନ୍ତୁ।
As a chairman of All India Trinamool Congress বলছি, আমরা চাই ভোটটা শান্তিতে হোক, মানুষের অধিকার প্রয়োগ করতে দেয়া হোক। কিন্তু বিশেষ করে কতগুলো অবজারভার নিয়ে আসা হয়েছে বিভিন্ন জায়গা থেকে এবং অনেক পুলিশ অফিসার নিয়ে আসা হয়েছে যারা বাংলাকে বোঝে না। যেমন গতকাল রাত্রে যে অত্যাচার করেছে সারা বাংলা জুড়ে, আমি কিন্তু সারা রাত জেগেছিলাম এবং অবজারভাররা থানায় গিয়ে গিয়ে প্রেসার ক্রিয়েট করছে শুধু আমাদের পার্টিকে টার্গেট করে। Intention is very clear that BJP wants that forcefully to rig the election.
My objection is very simple. She is candidate. She is every right to visit every booth. I have no objection.
But she is accompanied with 50-60 gunda and obstructing the people and threatening the Hindu voters. It's not good. Election Commission should take appropriate action. Today she is not the chief minister, she is the only a simple candidate. CRPF and CAPF is deployed in every area to maintain the law and order situation. It's a engaged by the Election Commission of India. Is there anything she will speak to Election Commission of India? Don't disturb the voter. केंद्रीय अर्ध सुरक्षा बल है, उनको डर लग रहा है और उनको एंगेज किया कौन? Election commission of India. उनको कुछ बोलना चाहिए तो इलेक्शन कमीशन के साथ बात कीजिए। क्यों 50-60 आदमी लेकर यहाँ किया? मैं आने के बाद तो सब भाग गया, सब clear, all are clear. Clear Mamata Banerjee नहीं करेगा तो मैं करूंगा।
तो क्या
इस बार छोड़ने वाला कोई सिचुएशन नहीं है। जनता वोट दे रहा है और जनता को वोट देना चाहिए।
नंदीग्राम का
आज का दिन कोई पावरफुल आदमी का दिन नहीं है। आज का दिन जनता का दिन है, वोटर्स का दिन। हार का थोड़ा रुझान मिल रहा है।
बड़ा ये जो देख रहा हूँ, जो फ्लो चल रहा है, तो मुझे लगता है वैसे ही होगा, 90 के ऊपर जाएगा। और अगर गया तो समझ लीजिए क्या होने वाला, बहाव आने वाला है।
ଆଜି ହେଉଛି ପଶ୍ଚିମବଙ୍ଗର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 142ଟି ବିଧାନସଭା ଆସନ ଲାଗି ଆଜି ଭୋଟ ଚାଲିଛି। ଆଉ ମତଦାନକୁ ସ୍ୱଚ୍ଛ ଅବାଧ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଆଜି ଗ୍ରହଣ କରାଯାଇଛି। ସମ୍ବେଦନଶୀଳ ବୁଥରେ ସୁରକ୍ଷାକୁ କଡ଼ାକଡ଼ି କରାଯିବା ସହିତ 2400 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ଆଜି ମୁତୟନ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ସବୁ ସ୍ଥାନରେ ଭୋଟ ଗ୍ରହଣ ହେବାକୁ ଯାଉଛି ବା ଭୋଟ ଗ୍ରହଣ ଚାଲିଛି, ସେସବୁ ଅଞ୍ଚଳକୁ ଟିଏମ୍ସିର ଗଡ଼ ବୋଲି କୁହାଯାଏ। ଗତ 2021 ନିର୍ବାଚନରେ ଏହି 142 ଆସନ ମଧ୍ୟରୁ ଟିଏମ୍ସି ଏକାକୀ 123, ପାଖାପାଖି 90%ରୁ ଅଧିକ ଆସନରେ ନିଜର ବିଜୟ ହାସଲ କରିଥିଲା। ତେଣୁ ଏହି ପର୍ଯ୍ୟାୟ ନିର୍ବାଚନ ମମତାଙ୍କ ପାଇଁ ଭାଗ୍ୟ ନିର୍ଦ୍ଧାରଣ ହେବ ବୋଲି କୁହାଯାଉଛି।
को फॉलो करते हुए मुद्दों को जरूर पूछ सकते हैं। और मुद्दे सबसे बड़े, अगर वो नौजवान, पुरुष नौजवान है तो उनका यही मुद्दा कि डेवलपमेंट होना चाहिए, हमें बाकी राज्यों में ना जाना पड़े अपने लिए नौकरी खोजने के लिए। और महिलाएं हैं तो सबसे बड़ा मुद्दा उनके लिए यही कि सिक्योरिटी हमारे लिए सबसे बड़ा मुद्दा है, हमें सुरक्षा चाहिए, हम भय बिना घर से बाहर निकल सकें और किसी भी तरीके की अनहोनी हमारे साथ ना हो, ये हमारा सबसे बड़ा मुद्दा।
ଆମର ତମାମ ନ୍ୟୁଜ୍ 18 ନେଟୱାର୍କର ପ୍ରତିନିଧିମାନେ ମଧ୍ୟ ୱେଷ୍ଟବେଙ୍ଗଲର ବିଭିନ୍ନ ସ୍ଥାନରୁ ଅଧିକ ସୂଚନା ଦେଉଛନ୍ତି। ଆଜି 142 ଆସନରେ ଯେଉଁ ଯେଉଁ ସ୍ଥାନରେ ମତଦାନ ଚାଲିଛି, ସବୁଠି ଭାରି ସଂଖ୍ୟାରେ, ବହୁ ସଂଖ୍ୟାରେ ଭୋଟରମାନେ ଆସି ପହଞ୍ଚୁଛନ୍ତି ଏବଂ ମତଦାନ କେନ୍ଦ୍ରକୁ ଯାଉଛନ୍ତି ମତ ଦେବା ପାଇଁ, ଭୋଟ ଦେବା ପାଇଁ। ବହୁ ସଂଖ୍ୟାରେ ଲୋକମାନେ ମତଦାନ କେନ୍ଦ୍ରରେ ଆସି ପହଞ୍ଚୁଥିବାର ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ମହିଳାଙ୍କର ଭୋଟରଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। କିଛି ଜାଗାରେ ଇଏ ଇସ୍କନର ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ସେମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ କାମ ସାରି ଆସିଛନ୍ତି ଭୋଟ ଦେବାକୁ ଏବଂ ରାସ୍ତାରେ ସଂକୀର୍ତ୍ତନ କରି ଯାଉଥିବାର ଦେଖିବାକୁ ମିଳୁଛି। ସମସ୍ତେ ଭୋଟଦାନ କେନ୍ଦ୍ରକୁ ଆସୁଛନ୍ତି, ଭୋଟ ଦେଉଛନ୍ତି। ଆଜି ପଶ୍ଚିମବଙ୍ଗର କୋଲକାତା ସମେତ ଆଖପାଖ ଅଞ୍ଚଳ, ଡାଇମଣ୍ଡ ହାର୍ବର, ନର୍ଥ 24 ପ୍ରଗଣା, ସାଉଥ 24 ପ୍ରଗଣା, ଏସବୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଗୁଡ଼ିକରେ ଆଜି ଭୋଟ ହେଉଛି। ଅର୍ବାନ ବେଲ୍ଟ ବୋଲି କୁହାଯାଏ, ଯେଉଁଠି ଟିଏମ୍ସିର ଗୋଟେ ବଡ଼ ପକଡ଼ ରହିଥିଲା, ଇଏ ଷ୍ଟ୍ରଙ୍ଗ ହୋଲ୍ଡ ବୋଲି କୁହାଯାଏ ଟିଏମ୍ସିର। କିନ୍ତୁ ଚଳିତ ଥର ନିର୍ବାଚନୀ ପ୍ରଚାର ସମୟରେ ଏଠି ଖୁବ୍ ପ୍ରଚାର ଉଭୟ ଟିଏମ୍ସି ହଉ ବିଜେପି ହଉ ସମସ୍ତେ ଲାଗି ପଡ଼ିଥିଲେ, ପ୍ରବଳ ଝାଳ ବୁହାଇଛନ୍ତି ଏଥର ସବୁ ରାଜନୈତିକ ଦଳ। ଏହି ପର୍ଯ୍ୟାୟରେ ବା ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ସବୁ ଆସନ ଗୁଡ଼ିକରେ ଭୋଟିଂ ହେଉଛି ସେଠି।
तृणमूल कांग्रेस के महासचिव हैं, वो अपने मताधिकार का प्रयोग करने आने वाले हैं। लेकिन उसके पहले देखिए जो वोटर हैं वो इसी तरह से रिक्शा से, अपने साधन से, दो पहिया गाड़ियों से आप यहाँ पर आ रहे हैं और अपने मताधिकार का प्रयोग कर रहे हैं। ये जो सिक्योरिटी आपको दिख रही है ये एंट्री पॉइंट है। यहाँ आपको अपना कार्ड दिखाना पड़ेगा, आपको पर्ची दिखानी पड़ेगी, उसके बाद ये बूथ के अंदर तक ले जाते हैं आपको। तो यहाँ पर किसी भी तरह का की कोई हंगामा ना हो, कोई अव्यवस्था ना हो, उसके लिए पूरी तैयारी है। अभिषेक बनर्जी आने वाले, ममता बनर्जी का भी बूथ यही है और ये बहुत चर्चित और बहुत उर्वर जमीन है रूबिका। इसलिए मैं कह रहा हूँ क्योंकि आप देखें आज़ाद हिंद फौज, नेताजी सुभाष चंद्र बोस का जन्म यहीं पे हुआ, सत्यजीत रे यहीं पर जन्मे, गुरुदत्त यहीं पर जन्मे, श्यामा प्रसाद मुखर्जी यहीं पर जन्मे, चितरंजन दास यहीं पर जन्मे, सिद्धार्थ शंकर रे यहीं पर जन्मे। तो ये जमीन जो है बहुत उर्वर है, बहुत चर्चित है।
भारतीय जनता पार्टी के आइडियोलॉग श्यामा प्रसाद मुखर्जी भी यहीं, जैसा कि मैं कह रहा था कि देश को आज़ादी दिलाने में अहम भूमिका निभाने वाले नेताजी सुभाष चंद्र बोस भी यहीं पैदा हुए और अब ममता बनर्जी के नाम से भी ये इलाका जाना जा रहा है। तो इस इलाके की अपनी एक तासीर है। यहाँ पर बहुत ज़्यादा भीड़ मुझे नहीं दिखाई दे रही, लेकिन लोग जरूर देखिए आ रहे हैं, लोग और जा रहे हैं, उसके बाद मतदान करके वापस आ रहे हैं। देखिए ये यहाँ पर बुजुर्ग हैं, यहाँ पर देखिए वो अपनी बारी का इंतजार कर रहे हैं। जैसे ही उनको अंदर जाने की अनुमति, देखिए महिलाएं यहाँ पर अच्छी खासी संख्या में यहाँ पर देखिए ये लोग अपने मताधिकार का प्रयोग करने के लिए आ रहे हैं यहाँ पर, और एक एक करके यहाँ से इसी गेट से लोग अंदर जा रहे हैं और अपने मताधिकार का प्रयोग करके सकुशल बिना किसी डर के भय के आ रहे हैं। उसके पीछे ये जो वर्दी आपको दिखाई दे रही है, क्योंकि कोलकाता पुलिस अंदर अलाउड नहीं, ये जो पैरामिलिट्री फोर्स के जवान है ये यहाँ से आपको रिसीव करने से लेके वोट दिलवा के वापस छोड़ने तक सारी जिम्मेदारी इनकी है। तो ये इलाका अभी फिलहाल शांतिपूर्ण मतदान चारों तरफ चल रहा है भवानीपुर में। बस इंतजार अभिषेक बनर्जी का, जैसे ही आएंगे मैं आपको इशारा जरूर करूंगा। रूबिका।
ଆପଣ ଦେଖିପାରୁଛନ୍ତି ଇଏ ଭବାନୀପୁର ଆସନ ଯେଉଁଠି ଏଥର କଡ଼ା ଟକ୍କର ହେଉଛି ଟିଏମସି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ଭିତରେ।
পারবে না উনি দেখার, এজেন্ট বাইরে বসবে, উনি সার্কুলার দেখাতে পাচ্ছেন না। সে ছোট জায়গার মধ্যে যদি ষাটে সবাই বসতেই হবে, জায়গা তো আর এই মুহূর্তে বড় করা যাবে না দাদা। যেখানে ওনারাও দেখেছেন, আমরাও দেখেছি, সব দলীয় নেতৃত্ব থেকে ওখানে ঠিক করেছে কোনটা বুথ হবে, কোনটা বুথ হবে। আর আপনাদের সামনে ধাক্কা মারলো, এটাও ওঠানো চাই। এইভাবে হয় না। উনি স্যার সমস্যা উনি করছেন, আমরা করছি না।
ବହୁତ ପ୍ରତିକ୍ରିୟା ଆସୁଛି। ମତଦାନ କେନ୍ଦ୍ରରେ ଭୋଟରମାନେ ଭିଡ଼ ଲଗାଇଛନ୍ତି, ଧାଡ଼ିରେ ଆସି ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ସୁରକ୍ଷାକୁ ଏଥର ବଡ଼ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ପାଇଁ ନିର୍ବାଚନ କମିଶନଙ୍କ ତରଫରୁ ସ୍ପେଶାଲ ପୋଲିସ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଅବଜର୍ଭର ହିସାବରେ ଏବଂ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ନିୟୋଜିତ ହୋଇଛନ୍ତି ବିଭିନ୍ନ ମତଦାନ କେନ୍ଦ୍ରରେ। ସେନ୍ସିଟିଭ ବୁଥ୍ ରହିଛି।
কি এটা তো আপনারা বলুন এদের জন্য।
এত বছর তো হয়েছে, এত বছর তো হয়েছে, এত তাহলে ওনারাও তো ছিল স্যার।
আরে এত বছর কি করেছে আপনারা দেখেছেন, দেখেছেন তো? সিআরপিএফ ইনচার্জ আসছে, তারা অ্যাকশন নিবে, পরিষ্কার কথা।
এটা কথা শুনুন, যখন এই বুথটা দেখা হয়েছে ওনার দলীয় নেতৃত্বও ছিল, আমরাও ছিলাম, আমরাও ছিলাম।
পুরো ফোর্স নামছে, তারা অ্যাকশন নিবে। आपका सर आप बाहर निकालिए ना सबको, सबको बाहर निकालिए।
किसी का दावेदारी करने के लिए नहीं। आप
देखिए ना कैसा कैसा मिर्ची लग रहा है। इतना साल 10-10 लोग को अंदर बैठा करके बटन टिपने का आदत पड़ा, तो वही करना चाहता है। सुनिए सर, सब वोटर खड़ा हुआ है, टाइम वेस्ट हो रहा है। निकालिए, निकालिए, सीआरपीएफ बुलाइए, इलेक्शन कमीशन बुलाइए, इन लोग को हटाइए। आप उसको भी।
ମତଦାନ କେନ୍ଦ୍ରରୁ କିଛି କିଛି ଜାଗାରୁ ପ୍ରତିକ୍ରିୟା ମଧ୍ୟ ଆସୁଛି। କିଛି ଜାଗାରେ ମତଦାନ କେନ୍ଦ୍ରରେ ଯେଉଁଠି ଇଭିଏମ୍ରେ ତ୍ରୁଟି ପରିଲକ୍ଷିତ ହେଉଛି, ଏ ବାବଦରେ ମଧ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ବା ଯେଉଁମାନେ ରହିଛନ୍ତି ପୋଲିଂ ଅଧିକାରୀ ସେମାନଙ୍କୁ ମଧ୍ୟ ଜଣାଉଛନ୍ତି। କିନ୍ତୁ ବହୁ ସଂଖ୍ୟାରେ ବୟସ୍କ ଯେଉଁ ଭୋଟରମାନେ ରହିଛନ୍ତି ସେମାନେ ମଧ୍ୟ ଆସୁଛନ୍ତି। ପ୍ରଥମ ପର୍ଯ୍ୟାୟର ଯେଉଁ ସେକେଣ୍ଡ ପର୍ଯ୍ୟାୟର ପ୍ରଥମାର୍ଦ୍ଧରେ ବା ପୂର୍ବାହ୍ନ ସମୟ ରହିଛି, ସକାଳ ସମୟ, ତେଣୁ ବୟସ୍କ ଭୋଟରମାନେ ବହୁ ସଂଖ୍ୟାରେ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି। ଧୀରେ ଧୀରେ ଖରା ମଧ୍ୟ ବଢ଼ିବ, କିନ୍ତୁ ତା ପୂର୍ବରୁ ଆଜି ପଶ୍ଚିମବଙ୍ଗର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେଉଛି, ଯାହା 142ଟି ଆସନ ପାଇଁ ଚାଲିଛି, ସେଠି ବିଭିନ୍ନ ପୋଲିଂ ବୁଥରେ ମତଦାନ କେନ୍ଦ୍ରରେ ବହୁ ସଂଖ୍ୟାରେ ଭୋଟରମାନେ ଆଜି ଆସି ମତଦାନ କରୁଛନ୍ତି। କାରଣ ପ୍ରଥମ ପର୍ଯ୍ୟାୟରେ ପାଖାପାଖି 92% ମତଦାନ ହେଇଥିଲା, ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଭାରି ବହୁମତ ହେବାର ଆଶା କରାଯାଉଛି, ଭାରି ମତଦାନ ହେବାର ଆଶା କରାଯାଉଛି। ତେଣୁ ଏ ମତଦାନ ହିଁ ନିର୍ଭର କରିବ କି ଆଗକୁ କ୍ଷମତା କାହା ହାତକୁ ଯାଉଛି, କାରଣ ଏ 142 ଆସନ ଅତ୍ୟନ୍ତ ନିର୍ଣ୍ଣାୟକ ଭୂମିକା ନେଇପାରେ ବୋଲି କୁହାଯାଉଛି। 142 ଆସନରେ ଯଦିଓ ଟିଏମସିର ଗୋଟେ ବଡ଼ ଦବଦବା ରହିଛି, କିନ୍ତୁ ଏଥର ବିଜେପି ମଧ୍ୟ ଖୁବ୍ ପରିଶ୍ରମ କରିଛି ଏସବୁ ଆସନ ଗୁଡ଼ିକରେ। ଏବଂ ଚଳିତ ଥର ଭବାନୀପୁରର ଇଏ ଚର୍ଚ୍ଚିତ ସିଟ୍ରେ କଡ଼ା ଲଢ଼େଇ ହେଉଛି, କାରଣ ପୂର୍ବଥର ମମତା ବାନାର୍ଜୀ ନନ୍ଦୀଗ୍ରାମକୁ ଯାଇଥିଲେ, ନନ୍ଦୀଗ୍ରାମରେ ଲଢ଼ିଥିଲେ, ଯେଉଁଠି ତାଙ୍କର ପରାସ୍ତ ହେଇଥିଲା ଏବଂ ତାଙ୍କୁ ଶୁଭେନ୍ଦୁ ଅଧିକାରୀ ପରାସ୍ତ କରିଥିଲେ। କିନ୍ତୁ ଏଥର ଶୁଭେନ୍ଦୁ ଅଧିକାରୀ ଭବାନୀପୁର ଆସିଛନ୍ତି, ମମତା ବାନାର୍ଜୀଙ୍କ ଆସନକୁ ଆସିଛନ୍ତି, ମମତା ବାନାର୍ଜୀଙ୍କ ଅଞ୍ଚଳରେ ତାଙ୍କୁ ଏଥର ଟକ୍କର ଦେଉଛନ୍ତି। ତେଣୁ ଭବାନୀପୁରରେ ଏଥର ହାଇ ଭୋଲ୍ଟେଜ ଟକ୍କର ଦେଖିବାକୁ ମିଳିବ। ମିଥୁନ ଚକ୍ରବର୍ତ୍ତୀ ଅଭିନେତା, ବିଜେପିର ନେତା, ଆପଣ ଦେଖିପାରୁଛନ୍ତି ମତଦାନ କେନ୍ଦ୍ରକୁ ଆସିଛନ୍ତି ଭୋଟ ଦେବା ପାଇଁ,
ଆମେ
बिल्कुल बिल्कुल रुबिका, मैं आपको ये तस्वीरें दिखा रहा हूँ।
ଲାଇନରେ ମଧ୍ୟ ଛିଡ଼ା ହୋଇଛନ୍ତି ମିଥୁନ ଚକ୍ରବର୍ତ୍ତୀ। ମିଥୁନ ଚକ୍ରବର୍ତ୍ତୀଙ୍କୁ ଆପଣ ଦେଖିପାରୁଥିବେ ଏବଂ ବହୁ ଯେଉଁ ଅଭିନେତାମାନେ ରହିଛନ୍ତି, ନେତା ରହିଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ମତଦାନ କେନ୍ଦ୍ରକୁ ଆସୁଥିବାର ଦେଖିବାକୁ ମିଳୁଛି। ଖାସ କରି ପ୍ରାର୍ଥୀମାନେ ମଧ୍ୟ ମତଦାନ କେନ୍ଦ୍ରକୁ ଆସୁଛନ୍ତି। ବିଭିନ୍ନ ମତଦାନ କେନ୍ଦ୍ରରେ କେମିତି ବ୍ୟବସ୍ଥା ହେଇଛି, ଏଥର ପୁରା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କେନ୍ଦ୍ରୀୟ ସୁରକ୍ଷା ବଳଙ୍କୁ ନିଆଯାଇଛି, ସିଆରପିଏଫ୍ ନିଆଯାଇଛି ଏବଂ ରାଜ୍ୟ ପୋଲିସ ମଧ୍ୟ ରହିଛନ୍ତି। ତେଣୁ ଏଥର କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେମିତି କି ଯେହେତୁ ଏ ନର୍ଥ ଆଉ ସାଉଥ 24 ପ୍ରଗଣା ର ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି ଏବଂ କୋଲକାତା ସହିତ ଆଖପାଖର ଗୁରୁତ୍ୱପୂର୍ଣ୍ଣ ସିଟ୍ ଗୁଡ଼ିକ ରହିଛି, ସେଠି ଅନେକ ବୁଥ୍ ସେନ୍ସିଟିଭ୍ ରହିଛି, ଯେଉଁଠି ନିର୍ବାଚନୀ ଉତ୍ତେଜନା, ନିର୍ବାଚନୀ ହିଂସାର ଅନେକ ନଜିର ଆଗରୁ ମଧ୍ୟ ରହିଛି। କିନ୍ତୁ ଚଳିତ ଥର ଶୃଙ୍ଖଳିତ ଭୋଟିଂ କରିବା ପାଇଁ ବା ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସମ୍ପାଦନ କରିବା ପାଇଁ ନିର୍ବାଚନ କମିଶନଙ୍କ ତରଫରୁ ଏଥର କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ କେନ୍ଦ୍ରୀୟ ସୁରକ୍ଷା ବଳଙ୍କୁ ଏଠି ନିୟୋଜିତ କରାଯାଇଛି। ବହୁ ସଂଖ୍ୟାରେ ଭୋଟରମାନେ ଆଜି ଆସୁଛନ୍ତି, ମତଦାନ କେନ୍ଦ୍ରରେ ଭୋଟ ଦେଉଥିବାର ଦେଖିବାକୁ ମିଳୁଛି। ମିଥୁନ ଚକ୍ରବର୍ତ୍ତୀ, ଭାରତୀୟ ଜନତା ପାର୍ଟି ନେତା, ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ଆପଣ ଦେଖିପାରୁଥିବେ, ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ସାଧାରଣ ଭୋଟରଙ୍କ ପରି ଧାଡ଼ିରେ ଛିଡ଼ା ହୋଇ ତାଙ୍କର ପାଳିକୁ ଅପେକ୍ଷା କରିଛନ୍ତି। ଆଉ ଅଳ୍ପ ସମୟ ପରେ ତାଙ୍କର ଭୋଟଦାନର ଯେଉଁ ପାଳି ଆସିବ, ଯେତେବେଳେ ସେ ମତଦାନ।